ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ପ୍ରଶାସନିକ ବୈମାତୃକ ଭାବ, ତୁଳସୀ ମୁଣ୍ଡାର ଦୁଃଖ ବୁଝିବ ବା କିଏ? ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜଉଙ୍ଗା ପଞ୍ଚାୟତର ଦଂଶରାପସି ଗ୍ରାମରେ। ବୁଧୁରୀ ମୁଣ୍ଡାଙ୍କ ଝିଅ ତୁଳସୀ ମୁଣ୍ଡା, ଯାହାଙ୍କ ବୟସ 22 ବର୍ଷ, ଦୀର୍ଘଦିନ ହେବ ଟିବି ରୋଗରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ନା ଅଛି ଘରର ଚାଳ, ନା ଅଛି ଚୁଲି, ନା ଅଛି ଚାଉଳ। ଛିଣ୍ଡା ଲୁଗା ପିନ୍ଧି ପାଣି ଭୋକ ବିକଳରେ ପାଣି ପିଇ ଜୀବନ ବିତାଉଛନ୍ତି ବୁଧୁରୀ ମୁଣ୍ଡା। ଝିଅର ଏପରି ଅବସ୍ଥାରେ ଡାକ୍ତରଖାନାରେ ବହୁ କଷ୍ଟରେ ନେଇଯାଇଥିଲେ ହେ ଡାକ୍ତର ତୁଳସୀ ମୁଣ୍ଡାଙ୍କୁ ଘରକୁ ଫେରାଇ ଦେଲେ। ଅନାହାରରେ ଶରୀରରେ ରୋଗ ଧରି ଯନ୍ତ୍ରଣାରେ ଛଟପଟ ହୋଇ କେବଳ ମୃତ୍ୟୁକୁ ଅପେକ୍ଷା କରିବା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ଏପରି ସ୍ଥଳେ ସରକାରୀ ସାହାଯ୍ୟ ତାଙ୍କୁ କିଛି ବି ମିଳିପାରୁନି। ଏହା ଆମ ଓଡ଼ିଶାର ଅସ୍ମିତାକୁ କେଉଁଠି ନିଶ୍ଚୟ ବାଧକ ସାଜୁଛି। ସରକାରଙ୍କ ଅସ୍ମିତା ଏହି ତୁଳସୀ ମୁଣ୍ଡାଙ୍କ ନିକଟରେ ଆଜି ହାର ମାନିଛି। କେବଳ ଭାଷଣ ମାଧ୍ୟମରେ ସବୁ ଅସ୍ମିତା ଆଜି ଫିକା ପଡ଼ିଯାଇଛି। ତୁରନ୍ତ ତୁଳସୀ ମୁଣ୍ଡାଙ୍କୁ ସରକାରୀ ସାହାଯ୍ୟ ମିଳିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେଉଁଝରରୁ ଜିଲ୍ଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆପଣଙ୍କ ପରିଚୟଟା ମାଉସୀ?
ହଁ।
ଆପଣଙ୍କ ନାଁଟା?
ଏଠୁ ଝିଅର ଆପଣଙ୍କର ବୁଧୁରୀ ମୁଣ୍ଡା।
ଆପଣଙ୍କ ନାଁଟା?
ବୁଧୁରୀ ମୁଣ୍ଡା।
ଆପଣଙ୍କ ଘରଟା?
ଏଇ ଦଶନା ବସେ।
ଆପଣଙ୍କର କ'ଣ ହେଇଛି ଝିଅଙ୍କର?
ଏଇ ଟିବି ହେଇଛି।
ମେଡିକାଲ ଦେଖେଇଛନ୍ତି?
ହଁ।
ଡକ୍ଟର କ'ଣ କହିଲେ?
ନାଇଁ, ଆଉ ଫେରେଇ ଦେଲେ ଆଉ।
ଆଉ ସରକାରଙ୍କ ସହାୟତା କିଛି ପାଇଛନ୍ତି?
ନାଇଁ।
ଆଚ୍ଛା, ନାଁଟା?
ତୁଳସୀ ମୁଣ୍ଡା।
ଆପଣଙ୍କ ଘରଟା?
ଡଣଥନା ବସି।
ମେଡିକାଲ ଯାଇଛନ୍ତି?
ହୁଁ, ଯାଇଥିନୁ।
ଡକ୍ଟର କ'ଣ କହିଲେ?
ଫେରେଇ ଦେଲେ।
ଆଚ୍ଛା, ମେଡିସିନ ପତ୍ର କିଛି ଆଣିଛନ୍ତି?
ଆଣିଛୁ।
ସରକାର ଆପଣଙ୍କୁ କିଛି ସହାୟତା ଦେଇଛନ୍ତି?
ନାଇଁ।
ଆପଣ କେବେ ଜଣେଇଛନ୍ତି ସରକାରଙ୍କୁ?
ଜଣେଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।